ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ସମ୍ଭାବ୍ୟ ବାତ୍ୟାକୁ ନେଇ କିଛି ଅପଡେଟ୍ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି, ଯାହା ଟିକେ ସମସ୍ତଙ୍କୁ ବା ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରୁଛି। ତାହା ହେଲା ବାତ୍ୟାର ଲ୍ୟାଣ୍ଡଫଲର ଜାଗା ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ। ଇଏ କିଛି ମାତ୍ରାରେ ଲୋକଙ୍କୁ ଆଶ୍ୱସ୍ତି କରୁଛି। କିନ୍ତୁ ବର୍ତ୍ତମାନ କୁହାଯାଉଛି ବାତ୍ୟା ଯେହେତୁ ଆନ୍ଧ୍ରପ୍ରଦେଶକୁ ଯିବ, କାକିନାଡ଼ାରେ ମାଡ଼ ହେବ, ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ କିନ୍ତୁ ଓଡ଼ିଶା ଉପରେ ପଡ଼ିବ। ଓଡ଼ିଶାରେ ଭାରୀ ବର୍ଷା ହେବ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ହୋଇସାରିଛି ଲଘୁଚାପ ଅବପାତର ଯାହା ରୂପ ନେଇସାରିଛି। ଆସନ୍ତାକାଲି ଏହା ଗଭୀର ଅବପାତର ରୂପ ନେବ। ସେହିପରି କୁହାଯାଉଛି 28 ତାରିଖ ସନ୍ଧ୍ୟାରୁ ରାତ୍ରି ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳରେ ମଛଲିପଟ୍ଟନମ ନିକଟ କାକିନାଡ଼ାଠାରେ ଭୀଷଣ ବାତ୍ୟା ରୂପ ନେଇ ଅତିକ୍ରମ କରିବାର ସମ୍ଭାବନା ରହିଛି ବା ଆଶଙ୍କା ସୃଷ୍ଟି ହୋଇଛି। ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ, ପାଖାପାଖି 15 ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ତେବେ 27 ଓ 28ରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଯେମିତି କୁହାଯାଉଛି ନବରଙ୍ଗପୁର କଥା କୁହନ୍ତୁ, ପୁରୀ, ଖୋର୍ଦ୍ଧା, ଏସବୁ ସ୍ଥାନରେ ପାଖାପାଖି 15ଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଦକ୍ଷିଣ ଓଡ଼ିଶାକୁ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ 30 ବେଳକୁ କୁହାଯାଉଛି ରାଜ୍ୟରେ ବର୍ଷା କମିବ। 28 ଓ 29 ବର୍ଷା ସହ ପବନ ବହିବ। ପବନର ବେଗ 60ରୁ 70 କିଲୋମିଟର ବେଗରେ ବହିବାର ପବନ ରହିଛି ସମ୍ଭାବନା ବା ଆଶଙ୍କା। ସେହିପରି ଝଟକା ପବନର ଘଣ୍ଟା ପ୍ରତି ବେଗ ରହିବ 80 କିଲୋମିଟର। 26ରୁ 29 ଏହି ସମୟ ଭିତରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ଧୀବରମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ଆପଣ ଯାହା ସୂଚନା ପାଉଛନ୍ତି ବର୍ତ୍ତମାନ ସମୟରେ କି ପ୍ରଶାସନ ମଧ୍ୟ ସୂଚନା ଦେଇସାରିଛି କି ଆପଣମାନେ କେହି ପ୍ୟାନିକ୍ ହୁଅନ୍ତୁ ନାହିଁ, କାରଣ ବର୍ଷା ହେବ, କିନ୍ତୁ ବାତ୍ୟାର ସମ୍ଭାବନା ଯାହା ରହିଥିଲା ବା ଡର ରହିଥିଲା ପ୍ରଥମେ ଆନ୍ଧ୍ର ନା ଓଡ଼ିଶା, ତାହା ସ୍ପଷ୍ଟ ରୂପେ କୁହାଯାଇ ସାରିଛି। ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କାକିନାଡ଼ାରେ ଏହା ହିଟ୍ କରିବ ବା ଲ୍ୟାଣ୍ଡଫଲ୍ କରିବ। ତେଣୁ ଓଡ଼ିଶାର ଯେଉଁ 15ଟି ଜିଲ୍ଲା କଥା କୁହାଯାଉଛି ବା ଖାସ କରି ଦକ୍ଷିଣ ଓଡ଼ିଶା, ସେଠି ପ୍ରବଳ ବର୍ଷା ହେବ। 28 ତାରିଖରେ ବାତ୍ୟା ଭୀଷଣ ବାତ୍ୟାର ରୂପ ନେବ, ତା ପରବର୍ତ୍ତୀ ସମୟରେ ସେଇ ଦିଗରେ ତାହା ଅତିକ୍ରମ କରିବ। ଗୋପାଳପୁର ଠାରୁ 1040 କିଲୋମିଟର ଦୂରରେ ରହିଛି ବାତ୍ୟା। ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ମଧ୍ୟ କୁହାଯାଉଛି। ତେବେ ବାତ୍ୟାର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ। କାଲି ଯଦିଓ ମୋନ୍ଥାକୁ ନେଇ ବେଶ ଆଲୋଚନା ହେଇଥିଲା, କିନ୍ତୁ ଯାହା ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କୁହାଯାଇଛି ବାତ୍ୟାର ନାମକରଣ ଏପର୍ଯ୍ୟନ୍ତ କୁହାଯାଇ ନାହିଁ ବା କରାଯାଇ ନାହିଁ। ତେଣୁ ବାତ୍ୟା କିନ୍ତୁ ପ୍ରବଳ ପ୍ରଭାବ ପକାଇବ ନାହିଁ। ଯେଉଁ ଡର ଥିଲା କି ଫାଇଲିନ୍ କଥା କୁହନ୍ତୁ, ହୁଡହୁଡ କଥା କୁହନ୍ତୁ, ଆ ପୂର୍ବରୁ ଆମେ ଅନେକ ବାତ୍ୟା ଦେଖିଛେ, ସେଇ ବାତ୍ୟା ପରି ଏହାର ସେତିକି ଗଭୀରତା ରହିବ ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ସମୁଦ୍ର ଯେହେତୁ ଅଶାନ୍ତ ରହିବ, ତେଣୁ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସେମାନେ ସମୁଦ୍ର ଯିବେ ନାହିଁ। ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆଜି ବୈଠକ ବସିଥିଲା ପ୍ରଶାସନ ତରଫରୁ ବା ରାଜ୍ୟ ସରକାର ଯେତେବେଳେ ବୈଠକ କରିଥିଲେ ସେହି ସମୟରେ ମଧ୍ୟ ସୂଚନା ଦେଇଥିଲେ, ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି ସେମାନେ କିଭଳି ଭାବେ ଆଲର୍ଟରେ ରହିବେ। କାଲି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଚାଷୀମାନଙ୍କ ମଧ୍ୟ ବର୍ତ୍ତମାନ ସମୟରେ ସଚେତନ କରାଯାଇଛି, ସତର୍କ କରାଯାଇଛି ଚାଷୀମାନଙ୍କୁ ଏଥିପାଇଁ, କାରଣ ଅମଳର ସମୟ, ଯଦି ଚାଷୀମାନେ ସତର୍କ ନ ରହିବେ ହୁଏତ ଅନେକ ସମସ୍ୟା ଡାକି ଆଣିପାରେ ଏ ବର୍ଷା ତାଙ୍କ ପାଇଁ, କାରଣ ବାତ୍ୟା ହେବ କିନ୍ତୁ ଆନ୍ଧ୍ରରେ ହେବ, କିନ୍ତୁ ବର୍ଷା ଯେହେତୁ ହେବ ତେଣୁ ଯେଉଁମାନେ ଅମଳ କରିଛନ୍ତି ସୁରକ୍ଷିତ ସ୍ଥାନକୁ ସେମାନଙ୍କ ଫସଲ କାଟି ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏପରିକି ଓୟୁଟି ତରଫରୁ ମଧ୍ୟ ତାଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ବା ଟୋଲ୍ ଫ୍ରି ନମ୍ବରଟି ଜାରି କରାଯାଇ କୁହାଯାଇଛି ଯଦି ଅସୁବିଧାରେ ସେମାନେ ପଡ଼ୁଛନ୍ତି ନିହାତି ଭାବରେ ସେମାନେ ଟୋଲ୍ ଫ୍ରି ନମ୍ବରରେ ସହାୟତା ନେଇପାରିବେ। ଚାଷୀମାନଙ୍କ ପାଇଁ ଏ ଉପଦେଶ ରହିଛି ଓୟୁଟି ତରଫରୁ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ବାତ୍ୟାକୁ ନେଇ ଯେଉଁ ଡର ଥିଲା, ଯେଉଁ ଆଶଙ୍କା ସୃଷ୍ଟି ଥିଲା, ତାହା କିଛି ମାତ୍ରାରେ କମିଯାଇଥିବ, ଯେହେତୁ ଅପଡେଟ୍ ଚିତ୍ର ସାମ୍ନାକୁ ଆସିଛି। ଲ୍ୟାଣ୍ଡଫଲର ସମ୍ଭାବନା ନାହିଁ ଓଡ଼ିଶାରେ। ଯଦିଓ କୁହାଯାଉଛି ହୁଏତ ଦିଗ ପରିବର୍ତ୍ତନ କରିପାରେ କି, ଯେଉଁ କାକିନାଡ଼ା କଥା କୁହାଯାଉଛି ହୁଏତ ଦିଗ ପରିବର୍ତ୍ତନ ପରେ ସ୍ଥାନ ବା ହିଟ୍ କରିବାର ସ୍ଥାନ ଚେଞ୍ଜ ହେଇପାରେ କି ଆଶଙ୍କା ସୃଷ୍ଟି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ କୁହାଯାଉଛି ଦକ୍ଷିଣ ଓଡ଼ିଶାରେ କେବଳ ପ୍ରବଳ ବର୍ଷିବ, କାରଣ ବାତ୍ୟା ହିଟ୍ କରିବ କାକିନାଡ଼ାରେ, ଉତ୍ତର ଆନ୍ଧ୍ରପ୍ରଦେଶ କାକିନାଡ଼ାରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 28 ତାରିଖ ରାତିରେ ଆନ୍ଧ୍ରକୁ ହିଟ୍ କରିବ ବାତ୍ୟାଟି, ତେଣୁ 28 ତାରିଖ ସନ୍ଧ୍ୟାରୁ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେବ, ଯାହା ପ୍ରାୟ ଆପଣ ଜାଣିଥିବେ 6ରୁ 7 ଘଣ୍ଟା ପାଖାପାଖି ଲାଗେ। ଆଉ 30 ତାରିଖ ବେଳକୁ କୁହାଯାଉଛି ଆଉ ବର୍ଷା ମଧ୍ୟ ରହିବ ନାହିଁ। ଓଡ଼ିଶାରେ ଯେଉଁ ବର୍ଷା ପାଇଁ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି, ତେଣୁ ଯେତେବେଳେ 30 ତାରିଖ ପାଖାପାଖି ସମୟ ଆସିବ ବା ଡେଟ୍ ଆସିବ ସେହି ସମୟରେ ବର୍ଷା ମଧ୍ୟ ରହିବ ନାହିଁ। ତେଣୁ ସମସ୍ତେ ସଜାଗ ରହିବା ପାଇଁ କୁହାଯାଇଛି। ସାଧାରଣ ଲୋକଟିଏ ମଧ୍ୟ ଏହି ସମୟରେ କିଭଳି ଭାବେ ସତର୍କ ରହିବ, ସଚେତନ ହେବ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ସତର୍କ କରାଯାଇଛି। ତେବେ ଭୀଷଣ ବାତ୍ୟା, ଏପରିକି ପବନର ଘଣ୍ଟା ପ୍ରତି ବେଗ 100 କିଲୋମିଟର ହୋଇପାରେ ଯେତେବେଳେ ବାତ୍ୟା ମାଡ଼ କରିବ କାକିନାଡ଼ାରେ।
ପୁରା ବର୍ତ୍ତମାନ ସମୟରେ ଅପଡେଟ୍ ଚିତ୍ର କ'ଣ ରହିଛି ଶୁଣି ନିଅନ୍ତୁ। ପାଣିପାଗ ବିଭାଗର ନିର୍ଦ୍ଦେଶକ ମନୋରମା ମହାନ୍ତି କ'ଣ କହିଛନ୍ତି?
ଅବପାତରେ ପରିଣତ ନେଇଛି ଆଉ କାଲି ପାଇଁ ଗଭୀର ଅବପାତ ହେବାର ସମ୍ଭାବନା ରହିଛି। ତାପରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ରହିବ, ତା ସହିତ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, 27 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ। 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖରେ ବର୍ଷା କମିବ। ବର୍ଷା ହାର୍ଡ଼ଲି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିପାରେ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ 50ରୁ 60 kilometre, gusting to 70 kilometre per ଆୱାରରେ ରହିବାର ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ। ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ 26 ତାରିଖ ଠାରୁ।
ମ୍ୟାଡ଼ାମ, ବାତ୍ୟାର ନାମ କିଛି ଦିଆଯାଇଛି କି?
ଏପର୍ଯ୍ୟନ୍ତ କିଛି ନାମ ଦିଆଯାଇନି। ବାତ୍ୟା ଯେତେବେଳେ ପରି ହେବ, ସେତେବେଳେ ନାମ ଦିଆଯିବ। ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, distant cautionary signal number 1। ଆମର ଓଡ଼ିଶା କୋଷ୍ଟର ସବୁ ପୋର୍ଟ ପାଇଁ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1 ଜାରି କରାଯାଇଛି।
ତେବେ ଶୁଣୁଥିଲେ କି ଭାରୀ ମାତ୍ରାରେ ବର୍ଷା ହେବ। ଖାସ କରି ଗଞ୍ଜାମ କଥା କୁହନ୍ତୁ, ଗଜପତି, ରାୟଗଡ଼ା, ମାଲକାନଗିରି ଏସବୁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ନଜର ପକାଇଦେବା କେଉଁ ଜିଲ୍ଲା ପ୍ରଭାବିତ ହେବ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଏସବୁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବେ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯେହେତୁ ରେଡ୍ ଆଲର୍ଟ ଜାରି କରାଯାଇଛି, ତେଣୁ କୁହାଯାଉଛି ଯେଉଁ ଚାରିଟି ଜିଲ୍ଲା ବେଶୀ ସତର୍କତା ଅବଲମ୍ବନ କରିବାର ସମ୍ଭାବନା ରହିଛି ବର୍ତ୍ତମାନ ସମୟରେ, ସେ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି। ଯେହେତୁ କାଲି ମଧ୍ୟ ବୈଠକ ବସିବ, ତେଣୁ ହୁଏତ ଅଧିକ ସତର୍କତା ସୂଚନା ଜାରି କରାଯାଇପାରେ। କିନ୍ତୁ କୁହାଯାଉଛି ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ଏସ୍ଓପି ମଧ୍ୟ ଜାରି କରାଯାଇଛି ସମସ୍ତଙ୍କ ପାଇଁ। ତେବେ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, କ'ଣ କହୁଛନ୍ତି ଶୁଣିନିଅନ୍ତୁ।
ସିଷ୍ଟମଟି ଆଗାମୀ ଦିନରେ ଯଦି ଦେଖିବା, ଆସନ୍ତାକାଲି ସୁଦ୍ଧା ତୀବ୍ର ଅବପାତ ଏବଂ ସନ୍ଧ୍ୟା କିମ୍ବା ଆପଣଙ୍କର ଆସନ୍ତାକାଲି ସନ୍ଧ୍ୟା କିମ୍ବା 27 ତାରିଖ ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତେବେ ସମାନ ସମୟରେ ଆପଣ ଯଦି ସାଟେଲାଇଟ୍ ତଥ୍ୟରେ ମଧ୍ୟ ଦେଖୁଛନ୍ତି, ଆପଣ ଜଣାପଡୁଛି କି ଆମର ଯୋଉ କୁହେ କି ବାଦଲ ଖଣ୍ଡ ଗୁଡ଼ିକର ଏକତ୍ରୀକରଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ତଥା ଏହା ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦେଖିବାକୁ ମିଳୁଛି, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କର ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ତଥା ଏହା ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳ ରହିଛି, ସେଆଡ଼ିକି ଧୀରେ ଧୀରେ ମୁଭମେଣ୍ଟ କରିବ। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିପାରେ। ବିଶେଷ କରି ମାଲକାନଗିରି, କୋରାପୁଟରେ ସବୁଠୁ ଅଧିକ ପ୍ରଭାବ ରହିବ ଯଦି ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି କ୍ରସ୍ କରୁଛି। ତା ପରବର୍ତ୍ତୀ ସମୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏବଂ ଆଉ ଯଦି ବେଲ୍ଟ ଦେଖିବା ଆପଣଙ୍କର ଯେମିତି ନୟାଗଡ଼, କଟକ, ଖୋର୍ଦ୍ଧା, ସେଠି ମଧ୍ୟ ଆପଣଙ୍କର କିଛି ପରିମାଣରେ ମଧ୍ୟମ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଆମେ ଯଦି ଦେଖିବା, ଏଇ ଯୋଉ ବର୍ଷାର ପୂର୍ବାନୁମାନ ଅଛି, ଆପଣ 27ରୁ 29 ତାରିଖ ଭିତରେ ହେଇପାରେ।
ଶୁଣୁଥିଲେ ଆପଣ, ଯେହେତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ, ତେଣୁ କୁହାଯାଉଛି ସେହି ସମୟରେ ରାୟଗଡ଼ା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଗଜପତି, ଗଞ୍ଜାମ ଏସବୁ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 30 ବେଳକୁ କିନ୍ତୁ ରାଜ୍ୟରେ ବର୍ଷା କମିଯିବ। 28, 29ରେ ବର୍ଷା ସହ ପବନ ମଧ୍ୟ ବହିବ। ପବନର ବେଗ 60ରୁ 70 କିଲୋମିଟର ରହିବାର ସମ୍ଭାବନା ରହିଛି। ସେପରି ଝଟକା ପବନ ମଧ୍ୟ ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିବ। 26ରୁ 29 ଯାଏ ସମୁଦ୍ର ଅଶାନ୍ତ ରହିବ। ବର୍ତ୍ତମାନ ସୁଦ୍ଧା ବାତ୍ୟାର ଯେହେତୁ ନାଁ ଦିଆଯାଏ ନାହିଁ, ପରବର୍ତ୍ତୀ ସମୟରେ ବାତ୍ୟାର ନାଁ ଦିଆଯିବ। ଆଉ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ବାରମ୍ବାର ସୂଚନା ଦିଆଯାଉଛି, ମଧ୍ୟ ଅପିଲ କରାଯାଉଛି କି ଆପଣମାନେ କେହି ପ୍ୟାନିକ୍ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, କାରଣ ପ୍ରଶାସନ ପୁରାପୁରି ସଜାଗ ରହିଛି।